ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିୟୋଗରେ ଗୁଣପୁର ବିଜୁ ଜନତା ଦଳ ଏବଂ ପ୍ରେସ୍ ୟୁନିୟନ ଗୁଣପୁର ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ଯୋଗ ଦେଇଥିବା ବେଳେ ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତା ରାଜୁ ସାହୁ, ମୁନା ପାଣି, ରାମ ପଣ୍ଡା, ଏସ୍ ବାବା ପ୍ରସାଦ ଓ କିରଣ କୁମାର ଏବଂ ବରିଷ୍ଠ ସାମ୍ବାଦିକ ରାଜେଶ ପଣ୍ଡା, ରାମ ନାୟକ, ସତ୍ୟକର ରାମ ମହାନ୍ତି, ସନ୍ତୋଷ ଗୁରୁ, ଦୀପକ କୁମାର ପଣ୍ଡା, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ସ୍ବର୍ଗତ ନଵଦାସଙ୍କ ମୃତ୍ୟୁ ପାଇଁ ଗଭୀର ଶୋକ ପ୍ରକାଶ କରିଥିଲେ ଏବଂ ନବ ଦାସ ପ୍ରତିଟି ବ୍ୟକ୍ତିଙ୍କ ହୃଦୟର ସମ୍ରାଟ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ତାଙ୍କ ଦ୍ୱାରା ହତ୍ୟା କରାଗଲା। ଏଇଟା ଗୋଟେ ଇତିହାସରେ, ଓଡ଼ିଶା ଇତିହାସରେ କଳଙ୍କମୟ ଅଧ୍ୟାୟ ସୃଷ୍ଟି ହେଲା ଏଠି। ତେଣୁ ଆଜି ଆମେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ବା ରାଜନୈତିକ ଏ ଦୃଷ୍ଟିରୁ ସମସ୍ତେ ଆମେ ଆଜି ଏକତ୍ରିତ ହୋଇଛୁ। ସେମାନଙ୍କର ଅମର ଆତ୍ମାକୁ କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିଛୁ ଆଜି। ସେ ଅଳ୍ପ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ପାତ୍ର ହୋଇଥିଲେ। ସେ ଗୋଟେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଭଳିଆ ଗୋଟେ ବିଭାଗ ନେଇ ସେ ସୁଚାରୁ ରୂପରେ ତୁଲାଉଥିଲେ। ତାଙ୍କର କିଭଳି କାର୍ଯ୍ୟଦକ୍ଷତା ଥିଲା, ସମସ୍ତେ ଆମେ କୋଭିଡ଼ ସମୟରେ କିଭଳି ଭାବରେ ସୁଚାରୁ ପରିଚାଳନା କରିଥିଲେ, ସେସବୁ ଜିନିଷ ଆମେ ଜାଣିଛେ। କୋଭିଡ଼ ପରିଚାଳନା କରି ସେ ବିଶ୍ୱ ଦରବାରରେ ଶ୍ରେଷ୍ଠତା ପ୍ରତିପାଦିତ କରିପାରିଥିଲେ। ତେଣୁକରି ତାଙ୍କ ଭଳିଆ ନେତା ଆମେ ପାଇବା ବହୁତ ମୁସ୍କିଲ ଅଛି। ତଥାପି ଆମେ ଏ ଯେଉଁ ହତ୍ୟାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଗୁଣପୁର ବିଜୁ ପରିବାରର ସମସ୍ତ ଲୋକ ସବୁ ନିନ୍ଦା କରୁଛୁ। ଏ ଯେଉଁ ହତ୍ୟା ଯେଉଁ ପ୍ରକାର ହାର କରାଗଲା, ତାକୁ କିଭଳି ଭାବରେ ସରକାରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଜଲ୍ଦି ଜଲ୍ଦି।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।